Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏପ୍ରିଲ 15ରୁ ସେବା ଆରମ୍ଭ କରିବ ରେଲୱେ, କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ରେଲୱେ ପକ୍ଷରୁ ଏହାର ସମସ୍ତ ସୁରକ୍ଷାକର୍ମୀ, କର୍ମଚାରୀ, ଗାର୍ଡ, ଟିଟିଇ ଓ ଅନ୍ୟ ଅଧିକାରୀମାନଙ୍କୁ ଏପ୍ରିଲ 15ରୁ ନିଜ କାର୍ଯ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆସନ୍ତା 14 ତାରିଖରେ ଦେଶରେ ଲକଡାଉନ୍ ସମୟସୀମା ଶେଷ ହେବ। ଏହା ପରଦିନ ଅର୍ଥାତ୍ 15 ତାରିଖରୁ ରେଲୱେ ତାହାର ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ହିଁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ସରକାର ଏହି ପ୍ରସଙ୍ଗରେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରିଛନ୍ତି। ତେବେ ଏହା ମଧ୍ୟରେ ରେଲୱେ ଟ୍ରେନ୍ଗୁଡ଼ିକ ଚଳାଚଳ କରିବାର ସମୟ ଧାରଣୀ, ଯାତ୍ରା ବଗିଗୁଡ଼ିକ ଉପଲବ୍ଧତା ସହିତ ସମସ୍ତ ରେଳ ଜୋନ୍ଗୁଡ଼ିକ ସେବା ଆରମ୍ଭ କରିବାର ଯୋଜନା ଜାରି ରହିଛି। ନମ୍ବର 2, ପୁଣି ମାଡ଼ି ଆସୁଛି ଆଉ ଏକ ବିପଦ। ଏ ବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼। ପୃଥିବୀରେ ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ଜାରି ରହିଛି। ଏପରି ସ୍ଥଳେ କଲୋରାଡୋ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ହୋଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ଆଟଲାଣ୍ଟିକ୍ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8 ହରିକେନ୍ ରହିଥିବା ଅନୁମାନ କରାଯାଇଛି। ସେଥିମଧ୍ୟରୁ 4 ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏଥିଦ୍ୱାରା ବହୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ଏଥିଯୋଗୁଁ ପ୍ରଭାବିତ ଅଞ୍ଚଳର ଘଣ୍ଟା ପ୍ରତି 111 କିଲୋମିଟର ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୁନ୍ 1ରୁ ନଭେମ୍ବର 30 ତାରିଖ ମଧ୍ୟରେ ଏସବୁ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତର ମୃତକଙ୍କ ସଂଖ୍ୟା। ବିଗତ ଏକ ସପ୍ତାହରେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା 3072 ପହଞ୍ଚିଥିବା କେନ୍ଦ୍ର ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା 75 ପହଞ୍ଚିଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ଦେଶରେ 525 ଜଣ ନୂଆ ମହାମାରୀ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 213 ଜଣ ମହାମାରୀ ପଜିଟିଭ୍ ରୋଗୀ ଚିକିତ୍ସା ହେବା ପରେ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଉପଲବ୍ଧ କଲା ଏସ୍ବିଆଇ। ଦେଶରେ ସବୁଠାରୁ ବଡ଼ bank State Bank of India SBI ମହାମାରୀ ଭାଇରସ ପ୍ରଭାବରେ ନିଜର ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ସୁବିଧା ଅନ୍ତର୍ଗତ ଗ୍ରାହକମାନେ ନିଜ ବ୍ୟାଙ୍କିଂ କାମ ମଧ୍ୟ ଘରେ ବସି କରିପାରିବେ। ଯଦି ଗ୍ରାହକଙ୍କୁ ନଗଦ ଟଙ୍କା ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ତରଫରୁ ଘରେ ଆଣି ଟଙ୍କା ଡେଲିଭରି କରିବା ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତ ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ଏହି ସେବାରେ ନଗଦ ଦେବା, ନଗଦ ନେବା, ଚେକ୍ ଦେବା, draft delivery, term deposit adviser delivery, life certificate ଓ କେୱାଇସି ଡକ୍ୟୁମେଣ୍ଟ ଦେବା ଭଳି ଏହି ସୁବିଧା ରହିଛି। ନମ୍ବର 5, ସଫଳ ହେଉଛି ସଟ୍ଡାଉନ୍, କେବଳ ଜରୁରୀକାଳୀନ କର୍ମଚାରୀଙ୍କୁ ପାସ୍। 48 ଘଣ୍ଟା ସଟ୍ଡାଉନ୍ ଘୋଷଣା ପରେ ସହରର ପ୍ରତ୍ୟେକ ଛକ ଗଳିରେ ପ୍ରବେଶ ପଥରେ ଜଗି ରହିଛି ପୋଲିସ। ପୋଲିସଙ୍କ ଅସ୍ଥାୟୀ ଶିବିର ସାଧାରଣ ଲୋକଙ୍କ ଗତିବିଧି ଉପରେ ନଜର ରଖିଛି। ଅପରାହ୍ନ ସୁଦ୍ଧା ଜଣେ ହେଲେ ବି ବ୍ୟକ୍ତି ବିନା କାରଣରେ ରାସ୍ତାକୁ ଆସିନାହାନ୍ତି ବୋଲି ଉପସ୍ଥିତ ପୋଲିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବିଭିନ୍ନ କର୍ମଚାରୀଙ୍କୁ ଘରୁ ବାହାରୁଛନ୍ତି। ସେମାନେ ଅତ୍ୟନ୍ତ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ତରଫରୁ କୁହାଯାଇଛି। ନମ୍ବର 6, ଲକଡାଉନ୍ ପରେ ମଧ୍ୟ ବ୍ୟାନ୍ ଜାରି ରହିବ କହିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାମାରୀ ଜୀବାଣୁ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ, ଯେଉଁଥିରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ସୂଚାଇ ଦେଇଛନ୍ତି ଯେ ଲକଡାଉନ୍ ଏପ୍ରିଲ 15ରେ ଶେଷ ହେବ, କିନ୍ତୁ ନିଷେଧାଜ୍ଞା ଜାରି ରହିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, 7 ତାରିଖରେ ଏହି ମହିଳାମାନଙ୍କୁ ମିଳିବ 500 ଟଙ୍କା। ବିଶ୍ୱବ୍ୟାପୀ ମହାମାରୀ ସଂକ୍ରମଣ ଘଟି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭାରତର ମହିଳାମାନଙ୍କୁ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଖାତା ଅଛି, ସେମାନଙ୍କୁ 500 ଟଙ୍କା ଜମା କରିବେ ବୋଲି ସୂଚନା ମିଳିଛି। ମହିଳାଙ୍କୁ ମୋଟ 3ଟି କିସ୍ତିରେ 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ କୁହାଯାଇଛି। ଏହାଦ୍ୱାରା ଦେଶରେ 39 ଲକ୍ଷ ମହିଳା ଉପକୃତ ହୋଇପାରିବେ। ଯେଉଁ ମହିଳାମାନଙ୍କର ଖାତାର ଶେଷ ନମ୍ବର 4 ଓ 5 ରହିଛି, ସେମାନଙ୍କୁ ଏପ୍ରିଲ 7 ତାରିଖରେ ଟଙ୍କା ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 8, ମୋଦିଙ୍କ ଲାଇଟ୍ ବନ୍ଦ ଡାକରାକୁ ନେଇ ହାଇ ଆଲର୍ଟରେ ପାୱାର ଗ୍ରିଡ୍। ମହାମାରୀ ବିରୋଧୀ ଲଢ଼େଇକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଘରର ଲାଇଟ୍ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ସମସ୍ତ ଘର ଦ୍ୱାର କିମ୍ବା ବାଲକୋନିର ଛିଡ଼ା ହୋଇ ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇବାକୁ କହିଛନ୍ତି।
ତେବେ ପ୍ରଧାନମନ୍ତ୍ରୀ ଏହି ଲାଇଟ୍ ବନ୍ଦ ଡାକରାକୁ ନେଇ ପାୱାର ଗ୍ରିଡ୍ ଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି, କାରଣ ଦେଶବାସୀ 9ଟା ବେଳେ ଲାଇଟ୍ ବନ୍ଦ କଲେ ହଠାତ୍ ବିଜୁଳିର ଚାହିଦା ହ୍ରାସ ପାଇବ। ଏହାକୁ ସିଧାସଳଖ ପ୍ରଭାବ ବିଦ୍ୟୁତ ଗ୍ରିଡ୍ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 9, ସନ୍ଦେହଜନକ ମେସେଜକୁ ଫରୱାର୍ଡ କରନ୍ତୁ ନାହିଁ, କହିଲେ ଡିଜିପି। ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ଗତ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ 20 ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଲକଡାଉନ୍ ସହ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସଟ୍ଡାଉନ୍ ଓ ଲକଡାଉନ୍ ନିର୍ଦ୍ଦେଶ ନ ମାନିଲେ ଜନସାଧାରଣଙ୍କୁ ଗିରଫ କରାଯିବା ସହ ଅଟକ ରଖାଯାଉଛି। ହେଲେ ଏହି ସାମ୍ପ୍ରତିକ ପରିସ୍ଥିତିରେ କିଛି ଅସାଧୁ ମହାମାରୀକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଖବର ପ୍ରସାରିତ କରୁଛନ୍ତି, ଯାହାଫଳରେ ଓଡ଼ିଶାବାସୀଙ୍କ ମନରେ ଭୟ ସୃଷ୍ଟି ହେବା ସହିତ ରାଜ୍ୟର ବିଭିନ୍ନ ସାମ୍ପ୍ରତିକଙ୍କ ମଧ୍ୟରେ ତୀବ୍ରତା ସୃଷ୍ଟି କରୁଛନ୍ତି। ତେଣୁ ରାଜ୍ୟବାସୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ଏପରି ଖବର ଦେଖୁଛନ୍ତି, ତାକୁ ଅନ୍ୟ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ ବୋଲି ସେ ଡିଜିପି କହିଛନ୍ତି। ନମ୍ବର 10, ମହାମାରୀ ମୁକାବିଲା ପାଇଁ ବଡ଼ ସଫଳତା। ଭାକ୍ସିନ୍ ନେବା ପରେ ସୁସ୍ଥ ହେଲେ 14 ଜଣ ସଂକ୍ରମିତ। ମହାମାରୀ ଭାଇରସକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ ରହିଛି। ଏହା ମଧ୍ୟରେ ଚୀନ ମାର୍ଚ୍ଚ 17ରୁ ମହାମାରୀ ଭାଇରସ ପାଇଁ ପ୍ରସ୍ତୁତ କରିଥିବା ଭାକ୍ସିନ୍ର କ୍ଲିନିକାଲ ଟେଷ୍ଟ ଆରମ୍ଭ କରିଛି। ମଣିଷଙ୍କ ଉପରେ ଏହି କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରୀକ୍ଷଣ ପରେ ପଜିଟିଭ୍ ରେଜଲ୍ଟ ସାମ୍ନାକୁ ଆସିଛି। କ୍ଲିନିକାଲ ଟ୍ରାଏଲ୍ ପାଇଁ 108 ଜଣଙ୍କୁ ବଛାଯାଇଥିଲା। ଏମାନଙ୍କ ମଧ୍ୟରୁ 14 ଜଣ ଭାକ୍ସିନ୍ର ପରୀକ୍ଷଣ ଅବଧି ସମ୍ପୂର୍ଣ୍ଣ କରିଥିଲେ। 14 ଜଣ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଏହି ପରୀକ୍ଷଣ ବୁହାନ ସହରରେ ଆରମ୍ଭ ହୋଇଥିଲା। ଭାକ୍ସିନ୍ ପରୀକ୍ଷଣ ପରେ ଯେଉଁ 14 ଜଣଙ୍କ ଘରକୁ ପଠାଯାଇଥିଲା, ସେମାନେ ଏବେ ସୁସ୍ଥରେ ଅଛନ୍ତି। ଏହାକୁ ଚୀନର ସବୁଠାରୁ ବଡ଼ ବାୟୋ ୱେଲଫେୟାର ବୈଜ୍ଞାନିକ ଚୀନ ବିଓ ଟିମ୍ ପ୍ରସ୍ତୁତ କରିଛନ୍ତି। ନମ୍ବର 11, ବଡ଼ ଖବର, ଅକ୍ଟୋବରରେ ଆଇପିଏଲ୍ ହୋଇପାରେ, ଫର୍ମାଟ୍ ବଦଳିଯିବ। ମହାମାରୀ ଜୀବାଣୁ କାରଣରୁ ଆଇପିଏଲ୍ କ୍ରିକେଟ୍ ଲିଗ୍ 15 ଏପ୍ରିଲ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯଦି ସର୍ତ୍ତଗୁଡ଼ିକ ଠିକ୍ ନୁହେଁ, ତେବେ ଏହାକୁ ବାତିଲ କରିହେବ। ତେବେ ଇତିମଧ୍ୟରେ ଆଇପିଏଲ୍ ପ୍ରଶଂସକ ପାଇଁ ଏକ ବଡ଼ ଖବର ଆସିଛି। ବିସିସିଆଇ ବର୍ତ୍ତମାନ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆଇପିଏଲ୍ ଆୟୋଜନ କରିବାକୁ ଯୋଜନା ରଖିଛି। ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବରରେ ସ୍ଥଗିତ ରଖିବା ପରେ ଏହାକୁ ସମ୍ଭବ ହେବ ବୋଲି କୁହାଯାଇଛି। ନମ୍ବର 12, ନିଜାମୁଦ୍ଦିନ ଫେରନ୍ତା ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଲେ 5ଟି ସଚିବ। ରାଜ୍ୟ ସରକାର 5ଟି ସଚିବ ଭିକେ ପାଣ୍ଡିଆନ ନୂଆଦିଲ୍ଲୀର ନିଜାମୁଦ୍ଦିନ ସ୍ଥିତ ତବଲିଗି ଜମାତ ଧାର୍ମିକ ସମାରୋହରେ ଯୋଗ ଦେଇଥିବା ଓଡ଼ିଶା ଫେରନ୍ତା ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ 5ଟି ସଚିବ ଉଲ୍ଲେଖ କରିଛନ୍ତି ଯେ ଜିଲ୍ଲାପାଳ, ପ୍ରଶାସନ ଓ ପୁଲିସ ନିଜ ସୋର୍ସ ମାଧ୍ୟମରେ ଚିହ୍ନଟ କରନ୍ତୁ। ସେମାନଙ୍କୁ ସାହସ ଦେବା ସହ ତଥ୍ୟ ଜଣାଇବାକୁ ଆହ୍ୱାନ ଦିଅନ୍ତୁ। 5ଟି ସଚିବ ନିଜାମୁଦ୍ଦିନ ଫେରନ୍ତା ସାମ୍ନାକୁ ଆସିବାକୁ ଧର୍ମଗୁରୁ ଆହ୍ୱାନ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସାମ୍ନାକୁ ଆସିଲେ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସମ୍ପୃକ୍ତ ବ୍ୟକ୍ତି ଓ ପରିବାରଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 13, ଚାଇନାରୁ ଆସିଲା ଭଲ ଖବର, ସଫଳତା ସହ ପରୀକ୍ଷା ହେଲା ମହାମାରୀ ଟୀକା। ଚାଇନାରୁ ଆରମ୍ଭ ହୋଇଥିବା ମହାମାରୀ ଭାଇରସ ଏବେ ବିଶ୍ୱରେ ପ୍ରାୟ 200 ଦେଶରେ ବ୍ୟାପି ସାରିଲାଣି। ହେଲେ ଚାଇନା ଏବେ ମହାମାରୀ ଭାଇରସ ପାଇଁ ବାହାର କରୁଥିବା ଟୀକା ସଫଳତା ସହ ପରୀକ୍ଷା କରିଥିବା କହିଛି। ମାର୍ଚ୍ଚ 17ରେ ଏହାକୁ କ୍ଲିନିକାଲ ପରୀକ୍ଷା କରାଯାଇଥିବା ବେଳେ ଏହା ଏବେ ଭଲ ଫଳ ଦେଇଛି ବୋଲି କହିଛି ଚାଇନା। ଏହି ଟୀକାକୁ ପ୍ରାୟ 108 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 14 ଜଣଙ୍କର କ୍ୱାରେଣ୍ଟାଇନ୍ ସମୟ ସରିଛି ଆଉ ସେମାନେ ସୁସ୍ଥ ଅଛନ୍ତି ବୋଲି କହିଛି ଚାଇନା। ଏମାନଙ୍କ ମଧ୍ୟରେ 6 ମାସ ଅନୁଧ୍ୟାନ କରିବା ପରେ ଯଦି ଏହାର ସଫଳ ହେବେ, ତେବେ ଉକ୍ତ ଟୀକାକୁ ବିକଶିତ କରାଯାଇ ପ୍ରୟୋଗ କରାଯାଇପାରିବ ବୋଲି ଚାଇନା ମତ ରଖିଥିବା କୁହାଯାଇଛି। ନମ୍ବର 14, ଟିକଟଦାତାଙ୍କୁ ଆଶ୍ୱସ୍ତି। ବର୍ତ୍ତମାନ ମହାମାରୀ ପାଇଁ ସାରା ଦେଶରେ ଲକଡାଉନ୍ କରାଯାଇଥିବା ବେଳେ ଆୟକରଦାତାଙ୍କ ଲାଗି ସରକାର ଆଶ୍ୱସ୍ତି ଆଣିଦେଇଛନ୍ତି। ଫର୍ମ 15G ତଥା ଫର୍ମ 15H file କରିବାର ଅବଧିକୁ ଆୟକର ବିଭାଗ ଚଳିତ ବର୍ଷ ଜୁନ୍ 30 ଯାଏ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ୍ ପାଇଁ ଲୋକମାନେ ସମସ୍ୟା ସାମ୍ନା ହୋଇଥିବାରୁ ସରକାର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 15, ମହାମାରୀ ପ୍ରଭାବ, 17ରୁ କମ୍ ଫିଫା ମହିଳା ଫୁଟବଲ ୱାର୍ଲଡ କପ୍ ସ୍ଥଗିତ। 17ରୁ କମ୍ ଫିଫା ମହିଳା ଫୁଟବଲ ୱାର୍ଲଡ କପ୍ ସ୍ଥଗିତ ରଖାଯାଇଛି। ଏହି ଫୁଟବଲ କ୍ରୀଡ଼ା ମହାକୁମ୍ଭ ଆସନ୍ତା ନଭେମ୍ବର ମାସରେ ଭାରତରେ ଅନୁଷ୍ଠିତ ହେବାକୁ ଥିଲା। ନଭେମ୍ବର 2ରୁ ନଭେମ୍ବର 21 ପର୍ଯ୍ୟନ୍ତ ଦେଶରେ ବିଭିନ୍ନ ଗ୍ରାଉଣ୍ଡରେ ଏହି କ୍ରୀଡ଼ା ଆୟୋଜନ କରାଯାଇଥାନ୍ତା। କିନ୍ତୁ ମହାମାରୀ ଭାରତରେ ଭୂତାଣୁ ଦିନକୁ ଦିନ ଅଧିକ ମାତ୍ରାରେ ବ୍ୟାପୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଫିଫା ଓ ଫୁଟବଲ କ୍ରୀଡ଼ା ସଂଘଗୁଡ଼ିକ ମଧ୍ୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।